This video is powered by Royal Bakery.
ରାଜପୁର ସମଲେଶ୍ୱରୀଙ୍କ ଦଶହରା ପୁନି ବଏଲ ଯାତ୍ରା ସମ୍ପନ୍ନ ହୋଇଛି। ଏହା ପ୍ରତିବର୍ଷ କୁମାର ପୂର୍ଣ୍ଣିମାରେ ହେଉଥିଲେ ହେଁ ଚଳିତ ବର୍ଷ ପୂର୍ଣ୍ଣିମାରେ ତୁଳା ସଂକ୍ରାନ୍ତି ଥିବାରୁ ଗତକାଲି ଏହାର ଆୟୋଜନ ହୋଇଥିଲା। ଆଜି ରାଜପୁର ସମଲେଶ୍ୱରୀ ମନ୍ଦିରରେ ରାଜପୁରୋହିତ ପ୍ରଦୀପ ପାଟଯୋଶୀ ମାଙ୍କ ସହିତ ପାର୍ଶ୍ୱ ଦେବୀଙ୍କର ପୂଜା ଅର୍ଚ୍ଚନା ପରେ ଚଣ୍ଡୀପାଠ କରିଥିଲେ। ସନ୍ଧ୍ୟାରେ ବଳିଯାତ୍ରା ପାଇଁ କାଲୁକୁ ମନ୍ଦିରକୁ ଅଣାଯିବା ପରେ ରାଜପୁରୋହିତ ମାଙ୍କୁ ଆବାହନ କରି କାଲୁ ଶରୀରରେ ପ୍ରବେଶ କରାଇଥିଲେ। ମାଙ୍କର ଶକ୍ତି ସଞ୍ଚାର ହେବା ପରେ ବରୁଆଙ୍କୁ ପ୍ରଥମେ ରାଜପୁର ଜମିଦାରଙ୍କ ଉଆସକୁ ନିଆଯାଇଥିଲା। ତା ପୂର୍ବରୁ ବରୁଆ ପ୍ରଥମେ ଦୁର୍ଗାଗୁଡ଼ି ସମ୍ମୁଖରେ ପାଟଖଣ୍ଡା ଖେଳିଥିଲା। ପରେ ଜମିଦାର ଉଆସରେ ଜମିଦାର ବଂଶଜ ବୋହୂମାନେ ବରୁଆ, ପାଟ, ଖଣ୍ଡା, ଛତର, ବୈରଖକୁ ପୂଜା ଅର୍ଚ୍ଚନା କରି ନିଜର ହାରି ଗୁହାରି ଜଣାଇଥିଲେ। ବରୁଆ ସେଠାରୁ ବାହାରି ଜଗନ୍ନାଥ ମନ୍ଦିର ପଡ଼ା, ରାଜପୁର ହାଟଦାଣ୍ଡ, ପୁରୁଣା ବସ୍ତି, ପଟାଭାଡ଼ି, ସମଲେଇ ମନ୍ଦିର ପଡ଼ା ପରିକ୍ରମା ବେଳେ ଗ୍ରାମବାସୀମାନେ ବରୁଆକୁ ନିଜ ନିଜ ଘର ସମ୍ମୁଖରେ ଦୀପ ଜାଳି ପୂଜାଅର୍ଚ୍ଚନା କରିଥିଲେ। ବିଳମ୍ବିତ ରାତ୍ରିରେ ଜମିଦାର ବଂଶଜଙ୍କ ଉପସ୍ଥିତିରେ ରାଜପୁରୋହିତ ନିଶା ପୂଜା କରିଥିଲେ। ପୂଜା କାର୍ଯ୍ୟରେ ପଣ୍ଡିତ ମୋତିଲାଲ ମିଶ୍ର ଓ ବାସୁଦେବ ଦାସ ସହଯୋଗ କରିଥିଲେ। ସମ୍ବଲପୁର ପଞ୍ଚମ ମହାରାଜ ବଳିୟାର ସିଂଙ୍କ ରାଜଗାଦି ସମ୍ଭାଳିବା ପରେ ତାଙ୍କ ଦ୍ୱିତୀୟ ଭାଇ ଅନିରୁଦ୍ଧ ସାଏଙ୍କୁ ଖିଣ୍ଡା ଓ ରାଜପୁର ଜମିଦାର ଦେଇଥିଲେ। ଅନିରୁଦ୍ଧ ସାଏ ତାଙ୍କ ବଡ଼ ପୁତ୍ର ମାଧବ ସିଂଙ୍କୁ ଖିଣ୍ଡା ଓ ଦ୍ୱିତୀୟ ପୁଅ ରାଜ ସିଂଙ୍କୁ ରାଜପୁର ଭରଣ ପୋଷଣ ପାଇଁ ଦେଇଥିଲେ। ରାଜ ସିଂ ରାଜପୁରରେ ଚୌହାନ ବଂଶର ପ୍ରତିଷ୍ଠା କରି ଇଷ୍ଟଦେବୀ ସମଲେଶ୍ୱରୀଙ୍କ ମନ୍ଦିର ସ୍ଥାପନ କରିଥିଲେ। ସେ ସମୟରୁ ଜାରି ରହିଥିବା ରାଜପୁର ବଏଲ ଯାତ୍ରା ରାଜୁଡ଼ା ଶାସନରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ନିଜ ସ୍ଥିତିକୁ ବଜାୟ ରଖିଛି। Bureau report, viral Jharsuguda.
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.